ଜୟ ଜଗନ୍ନାଥ। ଆଧ୍ୟାତ୍ମିକ ଜିଜ୍ଞାସା ଗ୍ରୁପକୁ ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ମାର୍ଗଦର୍ଶନରୁ ଯେଉଁ ପ୍ରଶ୍ନ ଗୁଡ଼ିକ ଦିଆଯାଉଛି, ତାର ଉତ୍ତର ଉତ୍କଳର ପିଲାମାନେ ଅତି ସୁନ୍ଦର ରଖୁଛନ୍ତି। ପ୍ରଶ୍ନ ଥିଲା, ନିଜ ଉପାର୍ଜନରେ ଯେପରି ଅନ୍ୟ କାହାର ଲେଶ ମାତ୍ର ସତ୍ୱ ଆସି ନଯାଏ, ସେଥିପ୍ରତି ସାଧକ କ'ଣ ହେବା ଦରକାର? ଉତ୍ତର ହେଉଛି, ନିଜ ଉପାର୍ଜନରେ ଯେପରି ଅନ୍ୟ କାହାର ଲେଶ ମାତ୍ର ସତ୍ୱ ନ ଆସିଯାଏ, ସେ ପ୍ରତି ସାଧକ ସାବଧାନ ରହିବା ଉଚିତ। ନା କାହିଁକି ନା ଅଧର୍ମ ମାର୍ଗେ ମୂଢ଼ ପ୍ରାଣୀ, ଧନ ସଞ୍ଚୁଛୁ ଗୃହେ ଆଣି, ପୁତ୍ର କଳତ୍ର ବନ୍ଧୁ ଭାଇ, ସଞ୍ଚିଲା ଧନ ଯିବେ ଖାଇ, ଯେ ଯାର ପଥେ ଯିବେ ବେଗେ, ପାପ ରହିବ ତୋର ଅଙ୍ଗେ। ତେଣୁ ବିଷ ଖାଇଲେ ଜଣେ ମରେ, ପରସ୍ୱ ବଂଶନାଶ କରେ। ପରର ସତ୍ୱ ଯେମିତି ନ ଆସିଯାଏ, ଆମକୁ ଭଗବାନ ଯେପରି ଦେଇଛନ୍ତି ସେହିପରି ଚଳିବା ଆମେ। ପରର ସତ୍ୱ ଆଣି ଆମେ ବଡ଼ ଧନୀ ହବାକୁ ଚାହୁଁନେ। ପର ଜିନିଷ ମାରି ଆଣି, ପରଧନ ମାରି ଆଣି ଆମେ ବଡ଼ ହେଇପାରିବାନି। ଭଗବାନ ଆମକୁ ବଡ଼ କରିବା ପାଇଁ ପରଧନ ମାରି ଆଣିବାକୁ ଦେଇନାହାନ୍ତି। ଆମକୁ ଯେତିକି ଦେଇଛନ୍ତି ସେଇଥିରେ ବଡ଼ ସାନ ନିର୍ଭର କରାଯାଇଛି। ଯଦି ଆମେ ନେଇ ଆସିବା, ଜନ୍ମୟା ପରିଜନ ସ୍ୟାର୍ଥେ କୃତା କର୍ମଂ ଶୁଭାଶୁଭଂ ଏକାକୀ ତ୍ୟଜ୍ୟ ଦହ୍ୟମି ଗତସ୍ତେ ଫଳ ଭୋଗିନ। ଜନ୍ମଠାରୁ ଆଜି ପର୍ଯ୍ୟନ୍ତ ଆମେ ଯେତେ ଭୁଲ କାମ କରି ଆସିଛେ, ତାର ଫଳକୁ ସମସ୍ତେ ଭୋଗ କରିକିରି, ଯେମିତି ଆମେ ଟଙ୍କା ଆଣିଛେ, ସମସ୍ତ ଫଳ ଭୋଗ କରିକି ଲୋକ ଖାଇକିରି ଚାଲିଯିବେ। କିନ୍ତୁ ବାର୍ଦ୍ଧକ୍ୟରେ ଆମେ ବିଛଣାରେ ଏକୁଟିଆ ପଡ଼ି ସିଏ କରିଥିବା ସମସ୍ତ ପାପକୁ ଭୋଗ କରିକିରି ଯିବା। ତେଣୁ ହସି ହସି କରି ପାପ କରୁଅଛ, କାନ୍ଦି କାନ୍ଦି ସବୁ ଭୋଗିବ ଦିନେ। ତେଣୁ ଏ ପ୍ରକାର କର୍ମ କର ନାହିଁ। ନିଜର ପରିଶ୍ରମର ଧନରେ ଯେତକ ଉଞ୍ଚାଇକି ଯାଇପାରିବ, ସେତକ ଉଞ୍ଚାଇ ହିଁ ଭଗବାନ ଚାହିଁଛନ୍ତି। ପରଠୁ ମାରି ଆଣି, ପରସତ୍ୱ ନେଇ ଆଣି କେଉଁ ସୁଖ ଆମକୁ ମିଳିଯିବ? ଦୁଃଖ ହିଁ ଦୁଃଖ ମିଳିବ। ପୁଣି ଆଜି ଆଧ୍ୟାତ୍ମିକ ଜିଜ୍ଞାସାକୁ ପ୍ରଶ୍ନ ହେଉଛି, ଚେତନ ସହିତ ଜଡ଼ ତାଦାତ୍ମ୍ୟ ବା ସମ୍ପର୍କ ସୃଷ୍ଟି କରିନେବାରୁ କ'ଣ ହୁଏ? ମମତା କେଉଁଥିରୁ ଉତ୍ପନ୍ନ ହୁଏ, ଫଳରେ ସମସ୍ତ ବିକାର ସୃଷ୍ଟି ହୁଏ? ମମତାରୁ କ'ଣ ସୃଷ୍ଟି ହୁଏ, ଫଳରେ ଅଶାନ୍ତ ସୃଷ୍ଟି ହୁଏ? ଏହି ଉତ୍ତର ଆଧ୍ୟାତ୍ମିକ ଜିଜ୍ଞାସାରେ ରଖନ୍ତୁ। ଜୟ ଜଗନ୍ନାଥ।